ପୁଲିସ ଧରିଥିବା ଏହି ତିନିଜଣ ହେଉଛନ୍ତି ଧାନ ଚୋର। ଧାନ ମଣ୍ଡିରୁ ଏକ ଟ୍ରକ୍ ଯୋଗେ ଧାନ ବସ୍ତା ଯାଉଥିବା ବେଳେ ଏହି ଚୋରମାନେ ରାସ୍ତାରୁ ଗାଡ଼ି ଭିତରେ ଥିବା ଧାନ ବସ୍ତା ଚୋରି କରି ନେଇଥିଲେ। ତେଣୁ ପୁଲିସ ନିକଟରେ ଏନେଇ ଅଭିଯୋଗ ହେବା ପରେ ପୁଲିସ ଅନୁସନ୍ଧାନ କରି ତିନିଜଣ ଚୋରକୁ ଧରିବାରେ ସଫଳ ହୋଇଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ବଲାଙ୍ଗୀର ଜିଲ୍ଲା ବେଲପଡ଼ା ଅଞ୍ଚଳର ଜଣେ ମିଲରଙ୍କ ଗାଡ଼ି ଖପ୍ରାଖୋଲ ଅଞ୍ଚଳର ଧାନ ମଣ୍ଡିରୁ ଧାନ ବସ୍ତା ବୋଝେଇ କରି ଯାଉଥିବା ବେଳେ ହରିଶଙ୍କର ଛକ ନିକଟରେ ଚୋରମାନେ ଧାନ ବସ୍ତା ଚୋରି କରି ନେଇଥିଲେ। ପରେ ଗାଡ଼ିର ଡ୍ରାଇଭର ଖପ୍ରାଖୋଲ ଥାନାରେ ଅଭିଯୋଗ କରିବାରୁ ଖପ୍ରାଖୋଲ ପୁଲିସ ଥାନାରେ ଏକ କେସ୍ ରୁଜୁ କରିବା ସହିତ ତଦନ୍ତ ଆରମ୍ଭ କରିଥିଲେ। ଆଉ ଡମନିମାଲ ଗାଁର ପ୍ରକାଶ ବେହେରା, ଚାଉଳବାଞ୍ଜି ଗାଁର ଡିଙ୍ଗର ଧରୁଆ ଏବଂ କୋରାପୁଟ ଜିଲ୍ଲା ଜୟପୁର ଗାଁର କାହ୍ନୁ ପ୍ରଧାନଙ୍କୁ ଗିରଫ କରିଥିଲେ। ପରେ ସେମାନଙ୍କ ନାମରେ ଖପ୍ରାଖୋଲ ଥାନାରେ ଏକ ମାମଲା ରୁଜୁ କରାଯାଇ ପାଟଣାଗଡ଼ କୋର୍ଟକୁ ଚାଲାଣ କରାଯାଇଥିବା ଥାନା ଅଧିକାରୀ ନରେନ୍ଦ୍ର ଛତ୍ର ସୂଚନା ଦେଇଛନ୍ତି। ବଲାଙ୍ଗୀର ଜିଲ୍ଲାରୁ ପଲସି ବରିହାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।